କାହିଁକି ମୁଣ୍ଡିଆ ମାରିଲ?
ନାଇଁ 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 ନାଇଁ, ତମେ ମତେ କାହିଁକି ମୁଣ୍ଡିଆ ମାରିଲ?
ଯାହା ସମାଜ ନୀତି ନିୟମ ସମ୍ବିଧାନ ସେଇ ଦୃଷ୍ଟିରୁ।
ଏ ନାଇଁ ନାଇଁ, ମୁଁ ତମର କିଏ?
ମୁଁ ତମ ସ୍ତ୍ରୀ।
ନାଇଁ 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 ନାଇଁ, ତମେ ନା ମିଛ କହୁଛ। ତମେ ନା ମୋ ନୂଆ ବୋଉ, ସେଇଥିପାଇଁ ବା ମୁଣ୍ଡିଆ ମାରିଲି। ନୂଆ ବୋଉ?
ହୁଁ।
ସ୍ୱାମୀ କଣ?
ସ୍ୱାମୀ ଇହ ପରକାଳର ଦେବତା। ଶଙ୍ଖା ସିନ୍ଦୁର ଗୋଟାଏ ନାରୀର ସବୁ କିଛି।
ସ୍ୱାମୀ, ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ। ହେ, ତୁ ମିଛ କହୁଛୁ। ତୁ ନା ଗୋଟେ ମିଛେଇ ନୂଆ ବୋଉଟା।
ହେ ଭଗବାନ! ନାଇଁ! ଭଗବାନ, ତମେ କଣ କଲ ପ୍ରଭୁ? ଏ ଜଣେ ପାଗଳ ବସର ପ୍ରଜ୍ୱଳିତ ଶିଖାରେ ମୋ ଆଶା ଭରସା ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ମୁଁ ତମ ପାଖରେ କି ଦୋଷ କରିଥିଲି? ହେ ମୋ ପାଇଁ କି ଦଣ୍ଡ ଦେଲ ଠାକୁରେ? ତମେ ମତେ କି ଦଣ୍ଡ ଦେଲ?
କାନ୍ଦ କାନ୍ଦ କାନ୍ଦ, ଜୋରରେ କାନ୍ଦ। ହେଲେ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ନା, ସବୁ ପରେ ବି ତମେ ହେଉଛ ମୋ ସ୍ୱାମୀ।
ମିଛ ମିଛ ମିଛ, ସବୁ ମିଛ। ପଳେଇ ଯା, ପଳେଇ ଯା, ପଳେଇ ଯା ନୂଆ ବୋଉ, ଏଠି ନର ରାକ୍ଷସ ମାନେ ତୋତେ ମାରିଦେବେ।
ତଥାପି?
ତଥାପି ସେଦିନ ହାତରେ ହାତ ଛନ୍ଦି ଆଖିରେ ଆଖି ମିଶାଇ ମୁଁ କଥା ଦିଆ ନିଆ ହେଇଥିଲି, ସେସବୁ ମିଛ ପ୍ରତିଶ୍ରୁତି ହେଇଗଲା।
କଣ ତମେ କହୁଛ?
ଅନେକ କଥା।
ମୁଁ ତମ କଥା କିଛି ବୁଝିପାରୁନି। କଣ କହୁଛ ତମେ?
ପଚାର।
ହେଲେ ମୋର ଭୁଲ ରହିଲା କୋଉଠି?
ପଚାର।
ମୁଁ କାହିଁକି ଦଣ୍ଡ ପାଉଛି?
ପଚାର ପଚାର ପଚାର, ସେଇମାନଙ୍କୁ ପଚାର ଯେଉଁମାନେ ତୁମକୁ ଏ ଘରକୁ ମିଛ ପ୍ରତିଶ୍ରୁତି ଦେଇ ଆଣିଛନ୍ତି, ସେଇମାନଙ୍କୁ ପଚାର।
କାହାରି କଥାକୁ ମୋର ଭ୍ରୂକ୍ଷେପ ନାହିଁ। ତମ ହାତ ସହିତ ମୋ ହାତ ଛନ୍ଦି ତମ ଘରକୁ ଯେତେବେଳେ ମୁଁ ଆସିଛି, ତମେ ହେଉଛ ମୋର ସବୁ କିଛି। ତମ ଦୁଃଖରେ ଦୁଃଖୀ, ତମ ସୁଖରେ ସୁଖୀ ହୋଇ ଆମ ସଂସାର ନାଁକୁ ମୁଁ ଆଗକୁ ନେବି।
ପାରିବିନି, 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 ପାରିବିନି। ତୁମେ ନା ହାରିଯିବ। ଶକୁନି ଆସିଗଲା, ଶକୁନି। ଯେମିତି କୌରବ ଜାଣିଥିଲେ ଶକୁନି ପ୍ରତିଶୋଧ ନେବାକୁ ଯାଇ ମିଛ ନାଟକ କରୁଛି, ଶେଷରେ ଶକୁନିକୁ ବିଶ୍ୱାସ କରି କୌରବ ବଂଶ ଧ୍ୱଂସ ହେଲା। କରିବନି, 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 ବିଶ୍ୱାସ ଜମା କରିବନି।
ସତରେ ହେ କଣ ଜଣେ ପାଗଳ?
ଏକ ଚୁପ୍ ରହ। ତୁ ଆସିଲା ପରେ ସେ ପାଗଳ ହେଇଯାଇଛି। ଲୋକ ଯାହା କହୁଛନ୍ତି, ତୁ ଗୋଟେ ଡାହାଣୀ, ଅଲକ୍ଷଣୀ, ଫୁଲଳିଆଟା।
କାହିଁକି ମିଛଟାରେ ଏତେ ବଡ଼ ନିନ୍ଦା ମୋ ଉପରେ ଉଜାଡ଼ି ଦଉଛନ୍ତି?
ଶୁଣୁ, ତୁ ଯେଉଁ ଜିନିଷ ପତ୍ର ଆଣିଛୁ ସେସବୁ ମୋ କତିକୁ ଦେଇଦେ। ପୁଅଟା ମୋର ଶଳା ପାଗଳ। ଆଜିକାଲିକା ଯୁଗ ଯାହା ହେଲାଣି, ନିଛାଟିଆ ବେଳ ଦେଖି ଘଣ୍ଟି ବଜେଇ ଦେବେ। ମୁଁ ତତେ ଆଣିଛି ମାନେ ମୋ।
ଘଣ୍ଟି ବାଜିଯିବ। ମୁଁ ନେଇ ବ୍ୟାଙ୍କ ଲକଅପରେ ରଖିଦେବି, ଯେତେବେଳେ ଦରକାର ହେବ ମୁଁ ଆଣିଦେବି।
ବାପ, ମୁଁ ହଉଛି ଘରର ବୋହୂ, ଦଶ ମଙ୍ଗଳା ଯାଇନି। ନାରୀ ହେଉଛି ଘରର କୁଳଲକ୍ଷ୍ମୀ। ମୁଁ କେମିତି ଅଲକ୍ଷଣୀ ଭଳି ଆପଣଙ୍କୁ ସବୁ ଜିନିଷ ଦେଇଦେବି?
ଘଣ୍ଟି ବଜେଇ ମତେ କଣ ଘଣ୍ଟି ବଜେଇ ନୀତି ଆଦର୍ଶ ଶିଖାଉଛୁ? ଏଇଠି ମୁଁ କେତେ ଲୋକଙ୍କର ଘଣ୍ଟି ବଜେଇ ବଜେଇବା ଶିଖେଇଛି, ତୁ ପୁଣି ମୋର ଯୁକ୍ତି। ଦେ ଗହଣା ଦେ।
ଗୋଟିଏ ପାଗଳ ପୁଅ ସାଙ୍ଗରେ ମୋ ହାତକୁ ଛନ୍ଦି ଦେଇ ଆପଣ ମୋ ଜୀବନକୁ ଜାଲି ପଡ଼ି ପାଉଁଶ କରିଦେଇଛନ୍ତି। ମୁଁ ଆପଣଙ୍କ ପାଖରେ କି ଦୋଷ କରିଥିଲି କୁହନ୍ତୁ ବାପା? ମୁଁ ଆପଣଙ୍କ ପାଖରେ କି ଦୋଷ କରିଥିଲି? ଶେଷରେ ମୋ ଗହଣା ସବୁ ନେଇ ଆପଣ ମତେ ଅଳକ୍ଷିଣୀ କହି ଆପଣ ମତେ ଏ ଘରୁ ବିଦା କରିଦେବେ।
ଆବେ ଚୁପ୍ ଶଳା, ବେଶୀ ଘଣ୍ଟି ବଜେଇଲା। ମୋ ବାହାଘର 4ଟା ଦିନ ନ ହଉଣୁ ମୋ ଘଣ୍ଟି ବଜେଇଲାଣି। ପୁଅଟା ମୋର ଶଳା ପାଗଳ। ଲୋକଙ୍କର ଘଣ୍ଟି ବଜେଇବା ଲୋକ, ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ? ଘଣ୍ଟି ବଜେଇ ଦେବି ଏଇଠି ମୁଁ। ଘଣ୍ଟେ ଘଣ୍ଟେଶ୍ୱର ଦିଅ ମର୍ଦରା ମନ୍ତ୍ରୀ ଏମଏଲଏ କୁ ପାଣି ପିଆଇବା ଲୋକ, ମତେ ନାଲି ଆଖି। ଦେ ଗହଣା ଦେ।
ନା, ମୁଁ ଦେବିନି।
ତୋ ବାପା ଦେବ, ତୁ କଣ ଦେବୁ?
ନା।
କିଏ ବେ ତୁ? ଶଳା ମୋ ପୁଅ ନା ଶତ୍ରୁ ବେ? ଶଳା ମୋ ଘଣ୍ଟି ବଜେଇ ଦେଲାଣି। ମୁଁ ପୁରାଣରୁ ଶୁଣିଥିଲି କଂସ ଅଜାତର ଶତ୍ରୁ କଥା। ଶଳା ମୋ ଘରେ ଜନ୍ମିଛି, ଶଳା ମୋ ପୁରାଣ କଥାକୁ ଅବିଶ୍ୱାସ କରିବି କାହିଁକି? ରହ ଶଳା, ତୋ ଘଣ୍ଟି ବଜେଇ ଦଉଛି।
ନାଇଁ ବାପା, ନାଇଁ, ଆପଣ ତାଙ୍କୁ ମାରନ୍ତୁନି। ମୁଁ ମୋର ସବୁ ଗହଣା ଆପଣଙ୍କୁ ଦେଇଦେବି ବାପା।
ନାଇଁ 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 ବାବୁ, ନାଇଁ, ସେଇଟାକୁ ଜମା ଦିଅ ନା। ସେଇଟା ଭଲ ଲୋକ ନୁହଁ।
ଘଣ୍ଟି ବଜେଇ ଦେବି।
ନାଇଁ ବାପା।
କଣ କହିଲୁ? କଣ କହିଲୁ? ନୂଆ ବୋହୂ? ଅବେ ହାଟ କରି ଚାହିଁଛୁ କଣ? ଗହଣା ଦେ, ଦେ କହୁଛି।
ଦଉଛି ବାପା, ମୁଁ ସବୁ ଗହଣା ଦଉଛି।
ଦଉଛୁ ନା ଦେଖିବୁ? ଦେ। କାଲି ତୋ ବାପାକୁ କହି ଲକ୍ଷେ ଟଙ୍କା ଆଣିବୁ। ପୁଅଟା ଯଦି ପାଗଳ, ଅଧିକ ପାଗଳ ରହିଥାନ୍ତା, ବାପାକୁ ପିଟନ୍ତା। ଯଦି ଟଙ୍କା ନ ଆଣୁ ତୋ ଘଣ୍ଟି
ତମେ କାନ୍ଦୁଛ ନା ବାବୁ?
କାନ୍ଦିବା ଯାହା କପାଳରେ ଲେଖା ଅଛି, ହସ ଆସିବ କୋଉଠୁ? ବାପା ଘରେ ଅସରନ୍ତି ଦୁଃଖରେ ମୁଁ ଦିନ କାଟୁଥିଲି। ଭାବିଥିଲି ଶାଶୁ ଘରକୁ ଆସିଲା ପରେ ତାରି ସହିତ ଭାଗ ବସେଇ ନାଁକୁ ମୁଁ ଆଗକୁ ନେବି। ହେଲେ ଏଠି ଆସି ମୁଁ ଦେଖିଲି ମୋ ସ୍ୱାମୀ ଜଣେ ପାଗଳ, ମୋ ଶ୍ୱଶୁର ଜଣେ କସେଇ। ଏଠି କାହାକୁ ବିଶ୍ୱାସ କରି ମୁଁ ଏ ଘରେ ପଡ଼ି ରହିବି? ସୁଖ ତ ମୋ ପାଖରୁ ଅନେକ ଦୁଃଖରେ, ଆଉ ଦୁଃଖ ମୋ ପାଖରେ ଅଟ୍ଟହାସ୍ୟ କରୁଛି। ହେ ମୋ ଜୀବନର ଏମିତି ଏକ କାହାଣୀ, ଏ ଧାରାବାହିକ କାହାଣୀ ନୁହେଁ, ଚଳଚ୍ଚିତ୍ର କାହାଣୀ ନୁହେଁ, ପୁରାଣ କାହାଣୀ ନୁହେଁ, ଏ ହେଉଛି ଅକୁହା କାହାଣୀ। କାହାକୁ କହିବି? କିଏ ବା ଶୁଣିବ? ଅକୁହା କାହାଣୀ ମୋର ଶୁଣିବ କିଏ?
ମିଛ ଏଇ ଦୁନିଆଟା, ମିଛ ମଣିଷ, ମଣିଷ ଜାତିକୁ ଜମା ନାହିଁ ରେ ବିଶ୍ୱାସ। ସପନ ଜମାଇ ଦେଖେ ଭାଙ୍ଗି ସିଏ ଆଶା, କାହାକୁ ନାହିଁ ରେ ନାହିଁ ରେ ଭରସା। ଏମିତି ସମ୍ପର୍କ ଦେଖିଲା ନୟନ ଲୁହରେ ଭରା ଏଇ ତ ଜୀବନ। ଏମିତି ସମ୍ପର୍କ ଦେଖିଲା ନୟନ ଲୁହରେ ଭରା ଏଇ ତ ଜୀବନ। ଭାସିଗଲା ସବୁ ଏଠି, ଭାସିଗଲା ସବୁ ଏଠି ନଈର ସୁଏ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା।
ନନସେନ୍ସ! ସାଧାରଣ ଜ୍ଞାନ ଟିକେ ନାହିଁ। ସମୟ ଆସି 8ଟା ବାଜିଲାଣି, ଏଯାଏଁ ଚା ଟିକେ ମିଳିପାରିଲାନି। ୟୁଜଲେସ୍ କୋଉଠା।
ବୌମା।
ପାପା।
ବାପା!
ନନସେନ୍ସ! ଝିଅ ଛୁଆଙ୍କୁ ଦେଖେଇ ମୋ ଦାମୀ କପଡ଼ାକୁ ନଷ୍ଟ କରିଦେଇଛୁ। ତା ଛଡ଼ା ମାର୍ବଲ ଚଟାଣଟା ବି ନଷ୍ଟ ହେଇଯାଇଛି। ଏଇ ବୋଝ ବେ, ବୋଝ କହୁଛି, ଆରେ ବୋଝ, ଆବେ ବୋଝ।
ଭାଉଜ, ତମେ ବାପାଙ୍କୁ ମାରି ପାରିଲ?
ହଁ, ମାରିଲି।
ହେଲେ ବାପା ଆପଣଙ୍କର
ଶ୍ୱଶୁର ଏଇଆ ତ। ହେଲେ ଶୁଣ, ଶ୍ୱଶୁର ହଉ କି କୁକୁର ହଉ, କୁକୁର ଯଦି ପରିସ୍ରା କରେ ତୁଳସୀ ଚଉରାରେ ତାକୁ ମାଡ଼ ଦିଆଯାଏ। ସେମିତି ଏ ଘରର ଯେକୌଣସି ସଦସ୍ୟ ହୁଅନ୍ତୁ ନା କାହିଁକି, ଏ ଘରର ଦାମୀ ଜିନିଷ ନଷ୍ଟ କଲେ ତାଙ୍କୁ ସେମିତି ପନିଶମେଣ୍ଟ ଦରକାର, ଯେମିତି ଜୀବନରେ କାହିଁ ଭୁଲ ନ ହୁଏ।
ଭାଉଜ!
ହେ ମା, ତୁ ଟିକେ ଚୁପ୍ ହେଇଯାରେ। ତୁ ତ ଏ ଘରର କୁଣିଆ, କାହିଁକି ଏ ଘର କଥାରେ ମୁଣ୍ଡ ପୁରଉଛୁ କହିଲୁ?
ବାପା!
ଆଚ୍ଛା, ତମକୁ ତ ତମ ମନ ମୁତାବକ ଜିନିଷ ଦେଇ ତମ ଶ୍ୱଶୁର ଘରକୁ ପଠାଯାଇଥିଲା। ହେଲେ 4 ଦିନ ନ ପୁରୁଣୁ ପୁଣି ଏ ଘରକୁ ଆସିବାର ମାନେ ମୁଁ ତ କିଛି ବୁଝିପାରିଲିନି। ଓ, କୋଉ ନାଗର କଥା ବୋଧେ ମନେ ପଡିଗଲା, ସେଇଥିପାଇଁ ବାସର ରାତିରୁ ସିଧା ଏ ଘରକୁ ଚମ୍ପଟ।
ବୋହୂ!
ଭାଉଜ!
ଚୁପ୍ କର କହୁଛି।
ମନେ ଥାଏ ଯେମିତି, ମୋ ନାଁଟା ହେଲା ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା। ଶୁଣ, କଣ ହେଲା? ଚୁପଚାପ ଠିଆ ହେଇଛ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର ଯା କହୁଛି। ଆଉ ବାହାର।
ବାପା,
କାହିଁକି ରେ, କାହିଁକି ତୁ ତା ସହିତ ଯୁକ୍ତି କରୁଥିଲୁ କହିଲୁ? ଯୁକ୍ତି କରି ଲାଞ୍ଛିତ ହେବା ସାରା ମୋ ଭାଗ୍ୟରେ ଯାହା ଥିବ ସେଇଆ ମୁଁ ଭୋଗି। ଆଚ୍ଛା ମା, କହିଲୁ କାହିଁକି ତୁ ଏ ଘରକୁ ଆସିଛୁ?
ବାପା, ସୁଖ କହିବି ନା ମୁଁ ଦୁଃଖ କହିବି? ନଈ ଭିତରକୁ ଗଲେ କୁମ୍ଭୀରର ଭୟ, ଆଉ କୂଳକୁ ଆସିଲେ ମହାବଳ ବାଘ। ବାପା,
ରୂପା,
ମୁଁ ଗୋଟେ କଳଙ୍କିନୀ ହରାଇଥିବା ହତଭାଗିନୀଟିଏ। ବହୁତ ଆଶା ଆଉ ବିଶ୍ୱାସ ନେଇ ମୁଁ ତମ ପାଖକୁ ଆସିଛି, ହେଲେ ମୁଁ ତ ଏଠି ଆସି ଦେଖୁଛି ଏଠି ତମେ ବହୁତ ଦ୍ୱାରା ଲାଞ୍ଛିତ।
ହେ ରୂପା, ମନରେ କିନ୍ତୁ ନ ରଖି କଣ ହେଇଛି କହ, ତତେ ମୋ ରାଣରେ ମା।
ବାପା, ମୋ ସ୍ୱାମୀ ଜଣେ ପାଗଳ।
ଏ ମା, ମୁଁ ତାହେଲେ ମୋ ମା ଭାଗ୍ୟରେ ନିଆଁ ଲଗେଇ ଦେଇ।
ହେଲେ ବାପା, ମୋ ସ୍ୱାମୀକୁ ଭଲ କରିବା ପାଇଁ ମୋର ନିହାତି ଟଙ୍କା ଦରକାର ଅଛି।
ରୂପା,
ଆଚ୍ଛା, ବାପ ଝିଅ ତାହେଲେ ଏଇ ମନ୍ତ୍ର ଫୁଙ୍କା ଫୁଙ୍କି କରୁଛ ନାଇଁ? ମନେ ଥାଏ ଯେମିତି, ମୋ ନାଁଟା ହେଲା ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା। ଶୁଣ, ତମେ ଯୋଉ ଆଶା ନେଇ ଘରକୁ ଆସିଛ ସେ ଆଶା ତମର କେବେ ପୂରଣ ହବନି। ଗୋଟେ ଟଙ୍କା ବି ମୁଁ ତମକୁ ଦେବିନି।
ମୋ ସଂସାର, ମୋ ସ୍ୱାମୀ
ଭାସି ଯାଉ, ମରି ଯାଉ।
ବୋହୁମା,
ଆରେ, ଏମିତି କେତେ ସ୍ତ୍ରୀ ଲୋକ ବିଧବା ହେଇକି ବଞ୍ଚିଛନ୍ତି ନା ନାଇଁ? ସେମିତି ଏ ଦୁନିଆରେ ତୁ ବି ବଞ୍ଚିବୁ।
କହୁଛ?
ହେ ନିଶିକାନ୍ତ ମହାପାତ୍ର, ତୁ ନ ମରି ବଞ୍ଚିଛୁ କାହିଁକି?
ହଁ, ମୁଁ ବି ସେଇ କଥା ଭାବୁଛି। ଆରେ, ବୁଢା ହେଇଗଲା ପରେ ତମେ ହେଇଗଲ ଜଣେ ଅଦରକାରୀ। ଆଉ ତମେ ଯେତେ ଶୀଘ୍ର ମରିବ ଆମେ ସେତେ ଶୀଘ୍ର ରିଲାକ୍ସ ହବୁ।
ବୋହୁମା, ଯଦି ତମେ ବଜ ବୋଲି ଭାବୁଛ ତାହେଲେ ମତେ ଟିକେ ବିଷ ଦେଇଦିଅ, ମରିଯା। ମୋ ଝିଅ ରୂପାଟି ବହୁତ ଦୁଃଖ ସହିଲାଣି, ତାକୁ କିଛି ଟଙ୍କା ଦିଅ, ତା ସଂସାର ବଞ୍ଚି ଯାଉ।
ମାଇ ଗଡ୍,
ବୋହୁମା,
ଦରକାର ପଡ଼ିଲେ ମୁଁ ତୁମକୁ ବିଷ ଦେଇ ମରିପାରେ, ଏ ତମ ଝିଅକୁ ମୁଁ ଗୋଟିଏ ଟଙ୍କା ବି ଦେଇପାରିବିନି।
ବୋହୁମା, ବୋହୁମା, ଏ ହିନି କପାଳି ଝିଅଟି ପାଇଁ ମୁଁ ହାତ ଯୋଡ଼ି ତମ ଗୋଡ଼ ତଳେ ପଡୁ।
ବାପା, ନାଇଁ ବାପା,
ଏଇ ବାପ ଝିଅ ଫାଷ୍ଟ ମୁଁ ଅନେକ ଦେଖିଲିଣି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା କହୁଛି। ଆବେ ଚାଲ।
ବାପା, କଣ ହେଇଛି ବାପା?
ଓହୋ, ଆସିଗଲେ ଆସିଗଲେ ଘରର ମହାଶୟ, ସାନ ପୁଅ ମହାଶୟ। ବିଚାର ଦେ ବିଚାର। ଶୁଣ, ତୋ ବାପା କଣ କହିବେ ମୁଁ କହୁଛି ଶୁଣ। ତମ ରୂପାର ସ୍ୱାମୀଟା ପାଗଳ ହେଇଯାଇଛି।
ସରୋଜ ମହାପାତ୍ର ମରିଯିବ ପଛେ, କିନ୍ତୁ ରୂପାର ସ୍ୱାମୀ ଭଲ ହବ।
ଏ ସରୋଜ,
ବାପା,
ମୁଁ ତତେ ଛାଡି ବଞ୍ଚି ପାରିବିନି ରେ।
ବାପା,
ଭଉଣୀ ବାହାଘର ପାଇଁ ତୁ ତ ଗୋଟିଏ କିଡନୀ ବିକ୍ରି କରିଦେଇଛୁ, ତୋ ପାଖରେ ଆଉ କଣ ଅଛି ଯେ ତୁ ଏତେ ଟଙ୍କା ଦେବୁ?
ହଁ ବାପା, ମୁଁ ନିଜେ ପଛେ ରାଜା ହରିଶ୍ଚନ୍ଦ୍ର ଭଳି ବିକ୍ରି ହେଇଯିବି, କିନ୍ତୁ ମୋ ଭଉଣୀ ରୂପାର ମୁହଁରେ ମୁଁ ହସ ଫୁଟେଇବି। ହଁ ବାପା, ମୋ ଭଉଣୀ ମୁହଁରେ ମୁଁ ନିଶ୍ଚୟ ହସ ଫୁଟେଇବି।
ଓହୋ, ମାଇ ଗଡ୍! ମୁଁ ହେଲି ଅଲିଭା, କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା। ଇଏ ହଉଛନ୍ତି କଳିଯୁଗର ଦ୍ୱିତୀୟ ହରିଶ୍ଚନ୍ଦ୍ର। ତମ ବାପ ଝିଅ ଫାର୍ଷ୍ଟ ଅନେକ ଦେଖିଲେଣି। ଏଇ, ଏ ଘରେ ବାହାର କହୁଛି, ଏ ବାହାର, ବାହାର କହୁଛି, ବାହାର କହୁଛି, ବାହାର।
ଏମିତି ଏକ ଅକୁହା କାହାଣୀ ନା ପଢି ହଉଛି ନା ଲେଖି ହଉଛି ନା କାହାକୁ କହି ହଉଛି। ଏ ପରା ନିଶିକାନ୍ତ ମହାପାତ୍ରର କାହାଣୀ, କାହାକୁ କହିବି, କିଏ ବା ଶୁଣିବ? ଅକୁହା କାହାଣୀ ଶୁଣିବ କିଏ?
ସବୁ ଏଠି ସବୁ ଭାସିଯାଏ, ଖୋଜିଲେ ମିଳେ ନା କିଏ। ଦଇବ ତାର ଭିଡ଼ି ଧରିଥାଏ, ଦୁଃଖ ତ ବୁଝିବ କିଏ? ଏମିତି କାହାଣୀ ଦେଖିଲେ ନୟନ, ଦୁଃଖରେ ଭରା ଏଇ ତ ଜୀବନ। ଏମିତି କାହାଣୀ ଦେଖିଲେ ନୟନ, ଦୁଃଖରେ ଭରା ଏଇ ତ ଜୀବନ।
ବାପା,
ହେ ଗୌର, ତୁ ଆସିଛୁ?
ବାପା,
ମୋ ବାପାଟା ପରା, ତତେ ନ ଦେଖିଲି ମୁଁ ଅନ୍ଧ ହେଇଯାଇଥିଲି ରେ। ଏ ଧନ, ତୁ ମତେ କଥାରେ, ମତେ ଛାଡ଼ି ତୁ ଆଉ କୁଆଡେ ଯିବୁନି।
ମୁଁ ତୁମକୁ କଥା ଦଉଛି ବାପା, ମୁଁ ତୁମକୁ ଛାଡି ଆଉ କୁଆଡେ ଯିବିନି। ହେଲେ ବାପା, ମୋ ରୂପା,
ତୋ ରୂପା ବାହାଘର ହେଇଯାଇଛି ରେ।
ମୋ ରୂପା ବାହା ହୋଇଯାଇଛି?
ହଁ, ବାହା ସିନା ହେଇଯାଇଛି, ତା କପାଳରେ ନିଆଁ ଲାଗିଯାଇଛି।
କଣ ହେଇଛି ମୋ ରୂପାର?
ରୂପାର ସ୍ୱାମୀ ଗୋଟେ ପାଗଳ।
ନାଇଁ ବାପା, ତମେ ଏମିତି କାହିଁକି ଭୁଲ କଲ ବାପା? ତମେ ଏମିତି କାହିଁକି ଭୁଲ କଲ? ବିଚାରୀ ଭଉଣୀଟା ମୋର କେତେ କାନ୍ଦୁଥିବ।
ତା ସ୍ୱାମୀଟାକୁ ଭଲ କରିବା ପାଇଁ ସେ ଘରକୁ ଆସିଥିଲା, ହେଲେ ସମ୍ବିତର ସ୍ତ୍ରୀଟା ତାକୁ ଘରୁ ମାରି ବାହାର କରିଦେଲା।
ବାପା, ମୁଁ ଯିବି। ବାପା, କହିଲ ମୋ ରୂପାର ଶାଶୁଘର ଠିକଣା କହିଲ। ତା ସ୍ୱାମୀ ଭଲ ହବା ପାଇଁ ଯେତେ ଟଙ୍କା ପଡିବ ମୁଁ ଦେବି।
ତୁ ଦେବୁ?
ହଁ ବାପା,
ଏ ହୁଣ୍ଡା,
ମୁଁ ସିନା ତା ବାହାଘରକୁ ଆସିପାରିଲିନି, ଟଙ୍କାଟିଏ ଦେଇପାରିଲିନି, ହେଲେ ବାପା ମୁଁ ସତ କହୁଛି, ତା ସ୍ୱାମୀ ଭଲ ହବା ପାଇଁ ଯେତେ ଟଙ୍କା ପଡ଼ିବ ମୁଁ ଦେବି।
ଏ ହୁଣ୍ଡା, ତୁ ଏତେ ଟଙ୍କା ପାଇଲୁ କୋଉଠୁ? ଆରେ ଚୁପ୍ ହେଲୁ ଯେ, ତୁ ଏତେ ଟଙ୍କା ପାଇଲୁ କୋଉଠୁ?
ସେ ଅନେକ କଥା ବାପା, ସେ ଅନେକ କଥା। ବାପା କହିଲ, ମୋ ରୂପାର ତା ଶାଶୁଘର ଠିକଣା ଦେଲ, ତାକୁ ଦେଖିବା ପାଇଁ ନା ବାପା ମୁଁ ଭାରି ବ୍ୟାକୁଳ।
ଚୁପ୍! ମୁଁ ତତେ ପଚାରୁଛି କଣ, ତୁ କହୁଛୁ କଣ? ତୁ ଏତେ ଟଙ୍କା ପାଇଲୁ କୋଉଠୁ? ତୁ ଏତେ ଟଙ୍କା ପାଇଲୁ କୋଉଠୁ? ଏ ଗୌର, ତୁ ଏତେ ଟଙ୍କା ପାଇଲୁ କୋଉଠୁ?
ସେ ମଣିଷ ମାରିଛି।
ଗୌର, ସମ୍ବିତ ଯାହା କହୁଛି ତାହା କଣ ସତ?
ମିଛ, ମିଛ, ମିଛ। ଏ ସମିତ ଯାହା କହୁଛି ମିଛ କହୁଛି।
କେଉଁ କଥା ମିଛ? ସାମ୍ବାଦିକ ସମୟକୁ ମର୍ଡର କରିବା ମିଛ? କିଣିବା କଣ ମିଛ?
ଆରେ ମିଛ, ମିଛ। ଆରେ ତୁ ମତେ ବିଶ୍ୱାସ କରେ ସମିତ, ଆରେ ମୁଁ ମଣିଷ ମାରିନି।
ଏ ସମ୍ବିତ, ତୁ ଗୌରକୁ ଭଲ ଭାବରେ ଜାଣିଛୁ ରେ, ସେ ଏମିତି କେବେ କାମ କରିନଥିବ। ତା ଛଡା ଏ ନିଶିକାନ୍ତ ମହାପାତ୍ର ଆଦର୍ଶରେ ସେ ଗଢା।
ତମର ସବୁ ନୀତି ଆଦର୍ଶକୁ ପାଦରେ ଆଡ଼େଇ ସେଥିରେ ସେ କଳଙ୍କ ବୋଳି ଦେଇଛି।
ଏ ସମ୍ବିତ, ତୋର ଏମିତି କଣ ପ୍ରମାଣ ଅଛି ତୁ ବାରମ୍ବାର ଗୌରକୁ ଦୋଷୀ ସାବ୍ୟସ୍ତ କରାଉଛୁ?
ଲାଶ ପାଖରେ ତା ଗଣ୍ଠିଲିରୁ ସେ ମର୍ଡର କଲା ସମୟରେ ଏଇ ଫଟୋ ମିଳିଛି। ଏ ହେଉଛି ତାର ପ୍ରମାଣ।
ଏ ଗୌର, ତୁ ଏତେ ତଳକୁ ଖସିଗଲୁ କେମିତିରେ? ବାଡ଼ିର ତୁଳସୀ ବଣର ବିଛୁଆତି ହେଇଗଲା।
ସବୁ ପରେ ବି ମୁଁ କହିଲି ବାପା, ମୁଁ ମଣିଷ ମାରିନି।
ଆରେ ତତେ କହିବାକୁ ହବ, ତୁ କଣ ସତରେ ମଣିଷ ମାରି?
ନାଇଁ ବାପା,
ବାବାରେ ପୁଅ, ଯୋଉ ବାପ ନ ଖାଇ ପେଟରୁ କାଟି ତୁମକୁ ଖାଇବାକୁ ଦେଇଥିଲା, ତାର ଏଇ ପୁରସ୍କାର। ଥରୁଟିଏ ଏ ନିଶିକାନ୍ତ ମହାପାତ୍ର କଥା ମନେ ପଡ଼ିଲାନି? ଏ ସତ୍ୟର ପୂଜାରୀ ମନ୍ଦିର ଆଗରେ ଫୁଲମାଳ ଗୁନ୍ଥି ତମମାନଙ୍କୁ ଯୋଉ ଟଙ୍କାରେ ମଣିଷ କରି,
ବାପା,
କେହି ଜଣେ ହେଲେ ବି ମତେ ଆଙ୍ଗୁଳି ଦେଖେଇ ନିର୍ଦ୍ଦେଶ କରିନଥିଲେ ବେଟି। ହେଲେ ଆଜି ଗୋଟିଏ ପୁଅ ପୋଲିସ ଅଫିସର, ଆଉ ଗୋଟେ ପୁଅ ଖୁନି ଆସାମୀ, ସେ ତାକୁ ଆରେଷ୍ଟ କରିବ।
ବାପା, ନାଇଁ ବାପା,
ଏସବୁ ଦେଖି ଏ ଗାଁ ଲୋକମାନେ ମତେ ଉପହାସ କରିବେ। ଏସବୁ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁ?
ବାପା,
ଏ ସମ୍ବିତ, ଏ ଗୋଟେ ଖୁନି ଆସାମୀ, ତୁ ତାକୁ ନେଇଯା, ବିଚାର ଯଦି ଏଇଟା ଫାଶୀ ହେଇଯା, ମୁଁ ବହୁତ ଖୁସି ହେବି, ମୁଁ ବହୁତ ଖୁସି ହେବି।
ଭାଇ, ମୁଁ ଆଇନର ଦାସ, ମୁଁ ନାଚାର, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। You are under arrest.
ଘର ମନ୍ଦିର, ଏ ଘର ଶ୍ରୀ ମନ୍ଦିର, ଏ ଘର ମନ୍ଦିର, ଏ ଘର ଶ୍ରୀ ମନ୍ଦିର।
ବାପା, ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ। ମୁଁ ତୁମ ପାଇଁ ରାମଚନ୍ଦ୍ର ପରି ପୁଅଟିଏ ହୋଇପାରିଲିନି।
ପୁରାଣର ଶ୍ରବଣ କୁମାର ହୋଇପାରିଲିନି, ତମ ଲହୁ ଲୁହର ମୂଲ୍ୟ ମୁଁ ଦେଇପାରିଲିନି। ଶେଷରେ ସେଇ ମହାଭାରତର ନିରୀହ ଅଭିମନ୍ୟୁ ପାଲଟି ଗଲି। ଏ ମୋ ପାଇଁ ଏମିତି ଏକ କାହାଣୀ, କାହାକୁ ବା କହିବି, କିଏ ବା ଶୁଣିବ? ଏ ତ ଅକୁହା କାହାଣୀ, ଶୁଣିବ କିଏ?
ମିଛ ଏଇ ଦୁନିଆ ତ ମିଛ ଏ ମଣିଷ, ମଣିଷ ଜାତିକୁ ଜମା ନାହିଁ ରେ ବିଶ୍ୱାସ। ସପନ ଜମାଇ ଦେଖି ଭାଙ୍ଗେ ସିଏ ଆଶା, କାହାକୁ ନାହିଁ ରେ ନାହିଁ ରେ ଭରସା। ଏମିତି କାହାଣୀ ଦେଖିଲେ ନୟନ ଲୁହରେ ଭିଜା ଏଇ ତ ଜୀବନ। ଏମିତି କାହାଣୀ ଦେଖିଲେ ନୟନ ଦୁଃଖରେ ଭିଜା ଏଇ ତ ଜୀବନ। ଭାଇ ଭାଇ ଆଜି, ଭାଇ ଭାଇ ଆଜି ଫାଶୀ ପାଉଛି। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ବାବୁ, ମତେ କଣ ଏମିତି ଏକଲୟରେ ଦେଖୁଛ?
ଦେଖୁଛି ମୋ ପୁଅକୁ।
ପୁଅ?
ମୋ ପୁଅ ଠିକ ତୋରି ଭଳିଆ।
ହଁ, ଦୁନିଆରେ ଏମିତି ବେଳେ ବେଳେ ଲୋକ ଏକା ଭଳି ଦେଖାଯାଆନ୍ତି, ଅନେକ ଲୋକ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ହେଲେ ଆପଣଙ୍କ ପୁଅ?
ସେଦିନ ଅମାବାସ୍ୟା ଅନ୍ଧାର ରାତିରେ ମୁଁ ତାକୁ ହଜେଇ ଦେଇଛି।
କିଛି ବୁଝିପାରିଲିନି।
କିଏ ଜଣେ ଦୁର୍ବୃତ୍ତ ମୋ ପୁଅକୁ ମାରି ଦେଇଛି।
ଓ ଗଡ୍! ଧୈର୍ଯ୍ୟ ଧର ମଉସା, ଧୈର୍ଯ୍ୟ ଧର। ଦୁନିଆରେ ବେଳେ ବେଳେ ଭାଗ୍ୟ ଯୁଆଡ଼େ ନିଏ, ମଣିଷ ସେଇ ପଥର ପଥିକ ହୁଏ।
ମୋର ଗୋଟିଏ କଥା ରଖିବ ପୁଅ?
କୁହନ୍ତୁ, ମୋର ଯଦି ସାହସ ହବ ମୁଁ ନିଶ୍ଚୟ ପାରିବି।
ମତେ ଥରୁଟିଏ ବାପା ବୋଲି ଡାକି ପାରିବୁ?
ବାପା?
ହଁ ରେ ପୁଅ, ମୋ ପୁଅଟା ମରିଗଲା ପରେ ମତେ କେହି ବାପା ବୋଲି ଡାକୁନାହାନ୍ତି। ଏ ପୁଅ, ମତେ ଥରୁଟିଏ ବାପା ବୋଲି ଡାକ। ଡାକ ରେ ଧନ, ମତେ ଥରୁଟିଏ ବାପା ବୋଲି ଡାକ।
ବାପା!
ଏ ପୁଅ, ଏଇ ମୋ ପୁଅର ଫଟୋ, ଠିକ ତୋରି ଭଳିଆ, ଯେମିତି ଯାଆଁଳା ଭାଇ। ଆଉ ଗୋଟିଏ କଥା, ମୋ ଘରେ ମୋ ପୁଅର ଗୋଟିଏ ସ୍ତ୍ରୀ ଅଛି। ମୋ ପୁଅର ରକ୍ତ ତା ଗର୍ଭରେ। ଏ ପରିସ୍ଥିତି ମାନସିକ ଚିନ୍ତାରେ ରହିଲେ କୁପ୍ରଭାବ ତା ଛୁଆ ଉପରେ ପଡ଼ିପାରେ। କିନ୍ତୁ ପୁଅ, ମୋ ପୁଅ ଭୂମିକାରେ କିଛି ଦିନ ଅଭିନୟ କରିପାରିବୁ?
ମଉସା!
ମନା କରନି ପୁଅ। ଦୁଃଖିନୀ ଝିଅଟା ନିରିମାଖିଟିଏ। ମୋ ପୁଅ ମରିଗଲା ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ତ ପୁଣି ପରିବାର ଅଛି।
ମନା କରନି ପୁଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ମଉସା, ଠିକ ଅଛି, ମୋର ଯଦି ଟିକିଏ ଅଭିନୟରେ ଦୁଇ ଦୁଇଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି ମଉସା, ମୁଁ ତମ ପ୍ରସ୍ତାବରେ ରାଜି।
ସତ କହୁଛ ପୁଅ? ତମେ ସତ କହୁଛ?
ହଁ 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 ହଁ
ହଁ ପୁଅ, ତମେ ସତ କହୁଛ? ହେଲେ ଚାଲ ଆମ ଘରକୁ।
ବାବୁ, ଘରେ କିଏ ଅଛ ବାବୁ? ମୋ ଦୀପାକୁ ଟିକେ କହିଦିଅ, ଆଜି ସାବିତ୍ରୀ ବ୍ରତ, ମୁଁ ତା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ସେ ମତେ ଦେଖିଲେ ନା ଭାରି ଖୁସି ହବ।
ତମେ ଏଠି କାହିଁକି ଆସିଛ?
ଏ ଦୀପା, ତୁ ଏମିତି କଣ କହୁଛୁ? ସେ ଦିନର ରାଗ କଣ ଆଜି ପର୍ଯ୍ୟନ୍ତ ତୋ ମନରୁ ତୁଟିନି? ମୋ ମନରେ ଜମା ଦୁଃଖ ନାହିଁ ଲୋ। ହେଇ ଦେଖ, ଆଜି ସାବିତ୍ରୀ ବ୍ରତ ବୋଲି ମୁଁ ତୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି।
ମନା କଲି ପରା, ସେସବୁ ନେଇଯାଅ, ମୋର କିଛି ଦରକାର ନାହିଁ।
ମନା କରନା ଲୋ ଭଉଣୀ, ମୁଁ ଚୋରି କିମ୍ବା ଡକାୟତ କରି ଆଣିନି। ହେଇ ଦେଖ ମୋ ହାତ, ପଥର ପିଟି ପିଟି ହାତ ଦିଟା ମୋର ସିଝି ଯାଇଛି। ମୁଁ ମେହନତ କରି ଆଣିଛି ଲୋ ଭଉଣୀ। ଏଇ ଦେଖ, କାନ ଧରି ମୁଁ ଜାବୁଡ଼ା ମାରି ହଉଛି। ହେ ଦୀପା, ମୁଁ ଏସବୁ କଣ ଦେଖୁଛି ଲୋ ଭଉଣୀ? ମୁଁ ଏସବୁ କଣ ଦେଖୁଛି? ଏଇ ଦୃଶ୍ୟ ଦେଖିବା ପାଇଁ ଠାକୁର ମତେ ବଞ୍ଚେଇଛନ୍ତି। ଏସବୁ କେମିତି ହେଲା ଲୋ ଭଉଣୀ? ଏସବୁ କେମିତି ହେଲା?
ଭାଇ, ହେ ଦୀପା ଆଉ ଶଙ୍ଖା ଶାଢୀ ପିନ୍ଧି ପାରିବନି ଭାଇ। ତା କପାଳରେ ନିଆଁ ଲାଗିଯାଇଛି। ଦଇବ ଦାଉ ସାଧିଲା, ଶଙ୍ଖା ସିନ୍ଦୁର ତାଠାରୁ ଛଡ଼େଇ ନେଲା ଭାଇ, ତାଠାରୁ ଛଡ଼େଇ ନେଲା।
କଣ ହେବ ଏ ଶଙ୍ଖା, କଣ ହେବ ଏ ସିନ୍ଦୁର? ଏଇ ବେଶ ଦେଖିବା ପାଇଁ ଠାକୁର ମତେ ବଞ୍ଚେଇ ରଖିଲି। ମୁଁ ଆଉ କେବେ ଆସିବିନି ଲୋ ଭଉଣୀ, ମୁଁ ଆଉ କେବେ ଆସିବିନି, କେବେ।
ରାଇ ଭାଇ, ରାଇ ରାଇ ଭାଇ, ଏ ଭାଇ, ଭାଇ, ଏ ଭାଇ।
ଏ ପୁଅ, ଏଇଟା ଆମ ଘର, ମୁଁ ମୋ ବୋହୂକୁ ଡାକି ଦଉଛି।
ହଁ ବାପା।
ବୋହୂମା, ଆସିଲୁ।
କଣ ହେଲା ବାପା?
ଆଖି ବନ୍ଦ କରେ ମା,
କିନ୍ତୁ କାହିଁକି?
ମୁଁ ଆଜି ତୋତେ ସରପ୍ରାଇଜ ଦେବି।
ହଉ ଠିକ ଅଛି, ମୁଁ ଆଖି ବନ୍ଦ କରିଦଉଛି।
ଆଖି ଖୋଲ ରେ ମା। ଆଶ୍ଚର୍ଯ୍ୟ ଆମର ରେ ମା।
ଭୁଆଁ ବୁଲେଇ ଦେଇ ଚାଲିଗଲେ। କିନ୍ତୁ ମୋ ସମୟ ଡାକ୍ତରଖାନାରେ ଥିଲା, ଆଉ କାହାର ଶବ ଆଣି ଆମକୁ ଦେଖେଇ ଦେଇ ଚାଲିଗଲେ। ଆରେ ମା, ତମେ ଦି ଜଣ କଥା ହଉଥାଅ, ମୋ ସମୟକୁ ଭୀଷଣ ଭୋକ ହେବଣି। ତାର ଚୁନା ମାଛ ବେସର ଭାରି ପସନ୍ଦ।
ଠିଆ ହୁଅ। ତମେ ନା ମୋ ଗୌର ଭାଇକୁ ଭଲ ପାଉଥିଲ? ତମକୁ ପାଇବା ପାଇଁ ମୋ ଗୌର ଭାଇ ଆଜି ପାଗଳ।
ମୁଁ ସେଇ ଦୀପା ଗୌର ଭାଇ ରକ୍ତକୁ ବର୍ବାଦ କରି ସାମ୍ବାଦିକ ସମୟ ମିଛ ସ୍ତ୍ରୀ ଭୂମିକାରେ
ମିଛ କଥା।
ମିଛ ନୁହଁ, ସତ। ଗୌର ଭାଇଙ୍କ ରକ୍ତକୁ ମୋ ଭାଇ ନଷ୍ଟ କରି ମୋ ବାହାଘରେ ଅନ୍ୟ ଜାଗାରେ କରିବାକୁ ଯାଉଥିଲା, ଯୋଉଥିପାଇଁ କି ମୁଁ ଘର ଛାଡ଼ି ଚାଲି ଆସିଲି। ହେଲେ ରାସ୍ତାରେ ସମୟ ବାବୁଙ୍କ ସହିତ ମୋର ଦେଖା ହେଲା। ସେ ମୋ ଦୁଃଖ କାହାଣୀ ଶୁଣି ସାରିବା ପରେ ତାଙ୍କ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ କହିଲେ। କିନ୍ତୁ ସାମ୍ବାଦିକ ସମୟ ବାବୁ ଥିଲେ ଜଣେ ପୁରୁଷତ୍ୱ ବିହୀନ ମଣିଷ, ଯୋଉଥିପାଇଁ ସେ ବାହା ପାଇଁ ମନା କରୁଥିଲେ। କିନ୍ତୁ ସେଦିନ ଆସିବା ରାସ୍ତାରେ
କିଛି ଗୁଣ୍ଡା ଶ୍ରେଣୀର ଲୋକ ତାକୁ ମାରିଦେଲେ। ସେଇ ମର୍ଡର କେସରେ ମୋ ଗୌର ଭାଇ ଆଜି ଜେଲରେ।
ନା, ଏସବୁ ମିଛ। ମୋ ଗୌର କେବେ ହେଲେ ଏତେ ବଡ ଭୁଲ କାମ କରିପାରିବେନି, କେବେ ବି ହବନି।
କିନ୍ତୁ ମୁଁ ପ୍ରକୃତ ସତଟାକୁ ଖୋଜୁଛି, ଯାହା ପାଇଁ ମୋ ଗୌର ଭାଇ ଆଜି ଦୋଷୀ।
ହେ ସରୋଜ, ମୋ ଗୌରର କିଛି ହବନି ତ? ତାହେଲେ ମୁଁ ମରିଯିବି, ମରିଯିବି।
ନା, ସେଇଥିପାଇଁ ମୁଁ ସୋମନାଥ ବାବୁଙ୍କ କଥାରେ ରାଜି ହେଲି, କେବଳ ମୋ ଗୌର ଭାଇକୁ ବଞ୍ଚେଇବା ପାଇଁ।
ସରୋଜ,
ସରୋଜ ନୁହେଁ, ମୁଁ ଆଜି ଦିଅରରୁ ସ୍ୱାମୀ ହେଇଗଲି।
ସରୋଜ, ମୋ ଗୌର ଭାଇର କିଛି ହେଇନି ତ?
ନାଇଁ ଭାଉଜ, ନା, କିଛି ହେଇନି ମୋ ଗୌର ଭାଇର।
ସତ କହୁଛି ସରୋଜ, ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ହଁ,
ଆରେ ସମୟ, ମୁଁ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି, ବୋହୂମାକୁ ପିନ୍ଧେଇ ଦେ। ମୁଁ ଦୋକାନ ଖାଇ ନେଇ ଆସୁଛି।
ଦିଅ, ମତେ ସଧବା ବେଶରେ ସଜେଇ ଦିଅ।
କିନ୍ତୁ ତମେ ମୋ ଭାଉଜ।
କେବଳ ଅଭିନୟ।
ଅଭିନୟ?
ହଁ, ଦିଟା ଜୀବନ ତମ ଉପରେ ନିର୍ଭର କରୁଛି। ଗୋଟେ ପଟେ ତମ ଭାଇ ଜେଲରେ, ଆଉ ଗୋଟେ ପଟେ ତାଙ୍କ ରକ୍ତ ମୋ ଗର୍ଭରେ। କୁହ, ତମେ କଣ ଏତିକି କରିପାରିବନି? କୁହ, ତମେ କଣ ଚାହ? ତମ ଭାଇ ଜୀବନ ସାରା ଛଟପଟ ହେଇ ମରିଯାଆନ୍ତୁ? କୁହ, କୁହ, ତମେ କଣ ଚାହ? କଣ ଚାହ ତମେ?
ହଁ ଭାଉଜ,
କଣ ଚାହ?
ମୁଁ ପାରିବି ତମକୁ ମିଛ ସ୍ତ୍ରୀର ମିଛ ଶଙ୍ଖା ସିନ୍ଦୁର ଦେଇ ସଧବା ସଜେଇବି। ମୁଁ ପାରିବି ଭାଉଜ, ମୋ ଭାଇ ଭାଉଜଙ୍କ ପାଇଁ ମୁଁ ନିଶ୍ଚୟ ପାରିବି।
ମୋ ସିନା ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା, କିନ୍ତୁ ସ୍ୱାମୀ ସଂସାର ମୋ ପାଇଁ ସପନ। ସ୍ୱାମୀ ଥାଇ ବି ମୁଁ ଆଜି ନିଃସହାୟ, ନିଃସହାୟ ମୁଁ।
ମିଛ, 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 ସବୁ ମିଛ। ସବୁ ନାରୀ ପାଇଁ ତା ଶାଶୁଘର ହିଁ ସ୍ୱର୍ଗ। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଛାତିକୁ ପଥର କରି ମନକୁ ଦୃଢ କରି ସବୁ ସହିଯାଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ କେତେ ମୁନି ଋଷି ପଥର ପାଲଟି ଯାଇଛନ୍ତି। ଠିକ ଠିକ ତୁମକୁ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା ମୋ ପାଇଁ ଯନ୍ତ୍ରଣା। କେତେ ଦିନ ମୁଁ ଏମିତି ଯନ୍ତ୍ରଣା ସହି ପଡି ରହିବି?
ଆମେ ସମସ୍ତେ ସମୟର ଦାସ। ସମୟକୁ ଅପେକ୍ଷା କର, ଦୁଃଖ ଯନ୍ତ୍ରଣା ଆପେ ଆପେ ଅପସରିଯିବ।
ହେ ଭଗବାନ,
No, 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 no. ଭଗବାନ ହେଉଛନ୍ତି ଗୋଟିଏ ପ୍ରଶ୍ନ ହିଁ।
ତମେ କଣ ଭାବୁଛ କୁହ? କେତେ ଦିନ ତମେ ଏମିତି ଅଭିନୟ କରି ଚାଲିଥିବ? ତମେ କଣ ଭାବୁଛ ମୁଁ ତମ ବିଷୟରେ କିଛି ଜାଣିନି? ହେଲେ ମୁଁ ତମ ବିଷୟରେ ଠିକ ଜାଣିଛି। ତମ ହୃଦୟଟା କଣ।
ଭୟ କରିବାର କିଛି ନାହିଁ। ପ୍ରତ୍ୟେକ ନାରୀ ପାଇଁ ତା ଶାଶୁଘର ହିଁ ସ୍ୱର୍ଗ। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଅହଲ୍ୟା ଭଳି ସବୁ ସହି ତମକୁ ଏ ଘରେ ପାଷାଣ ଭଳି ପଡି ରହିବାକୁ ପଡିବ।
ହେଲେ ମୁଁ ଆଉ ସହିପାରୁନି। ଭଗବାନ ମୋ ପାଇଁ ପାଷାଣ ହୋଇଯାଇଛନ୍ତି, ପାଷାଣ।
ତୁମେ ସବୁ ଭଗବାନଙ୍କ ଉପରେ ନିର୍ଭର କର ନା। ଏ ସଂସାରରେ ବଞ୍ଚିବାକୁ ହେଲେ ହରଣ ଗୁଣନ ମିଶାଣ ଫେଡ଼ାଣକୁ ନେଇ କେବଳ ଭାଗ ଶେଷକୁ ଅପେକ୍ଷା କର। ମୁଁ ଆସୁଛି।
କୁଆଡେ ଚାଲିଯିବ ତମେ?
ଠିକ ସେଇଠାକୁ ଯେଉଁଠି ମଣିଷମାନଙ୍କର ନିର୍ବାଣ ପ୍ରାପ୍ତି ହୁଏ, ଠିକ ସେଇଠାକୁ।
ଶୁଣ, ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ତମକୁ କେବେ ଛାଡ଼ିବିନି। ସୁଖ କଣ ମୋ ଜୀବନରେ ଆସିବ? ଯାହା ଜୀବନ ଆକାଶରେ ଅନ୍ଧାର ଘୋଟି ଆସିଛି, ପେଚାଟା ରଡ଼ି କରୁଛି, କାଳି ବିଳେଇ କରେ କଳି କରୁଛି, ଏହି ଅଶୁଭ ସଂକେତ ମଧ୍ୟରେ ମୋ ଜୀବନରେ ସୁଖର ସୂରୁଜ ହୋଇବ କୋଉଠି? ମୋ ଜୀବନର ଏମିତି ଏକ କାହାଣୀ ନା ଧାରାବାହିକର କାହାଣୀ ନୁହେଁ, ନା ପୁରାଣ କାହାଣୀ ନୁହେଁ, ନା ଚଳଚ୍ଚିତ୍ର କାହାଣୀ ନୁହେଁ। ଏ ହେଉଛି ମୋ ଜୀବନର ଲହୁ ଲୁହର କାହାଣୀ। କାହାକୁ କହିବି? କିଏ ବା ଶୁଣିବ? ଅକୁହା କାହାଣୀ ମୋର ଶୁଣିବ କିଏ?
ମିଛ ଏଇ ଦୁନିଆଟା, ମିଛ ମଣିଷ, ମଣିଷ ଜାତିକୁ ଜମା ନାହିଁ ରେ ବିଶ୍ୱାସ। ସପନ ଛପନି ଦେଖି ଭାଙ୍ଗି ଆଶା।
ଟଙ୍କା ବି ଆଣିନି।
ତାମାନେ ଖାଲି ଖାଲି ଆସିଛୁ ଘଣ୍ଟି ବଜେଇବାକୁ?
ବାପା, ଗାଡ଼ି ଖର୍ଚ୍ଚ ପାଇଁ ମୋ ପାଖରେ ଗୋଟାଏ ଟଙ୍କା ବି ନଥିଲା, ଆଉ ସେଇଥିପାଇଁ ମୁଁ ଚାଲି ଚାଲି ଆସିଛି।
ଘଣ୍ଟି ବଜେଇ, ତୋ ଘର ଠାରୁ ଟ୍ରେନ ଲାଇନ ଅଳ୍ପ ବାଟ, ସେଇଠି ଆତ୍ମହତ୍ୟା କରିଦେଲୁନି? ଏତିକି ଚନ୍ଦ୍ରବଦନ ଦେଖେଇଲୁ।
ବାପା, ଆପଣ ମତେ ଏତେ ବଡ଼ କଥା କହିପାରୁଛନ୍ତି କେମିତି?
ମୋ ପୁଅଟା ତ ମରିବ, ମୋ ମରିବ। ତୁ କଣ ମୋ ବାଡି ପଟ ବାଇଗଣ ବାଡିରେ ପାଣି ଦେବୁ?
ବାପା, ନାଇଁ ବାପା, ନାଇଁ, ମତେ ମାରନ୍ତୁନି ବାପା, ମତେ ମାରନ୍ତୁନି। 2 ଦିନ ହେଲା ମୁଁ କିଛି ଖାଇନି ବାପା, ମୁଁ କିଛି ଖାଇନି।
ଘଣ୍ଟି ବଜେଇ, ତୋ ପାଇଁ ପଣତ କାଠି ଆଣିଥାନ୍ତି, ତୁ ବସି କେକୁଥାନ୍ତୁ। ଆଉ
ନାଇଁ ବାପା, ନାଇଁ, ଆପଣ ମତେ ଦୟା କର ବାପା। ଏ ଦୁନିଆରେ ସାହା ଭରସା ବୋଲି ମୋର କେହି ନାହାନ୍ତି, ଆପଣ ହଉଛନ୍ତି ମୋର ସବୁ କିଛି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବାପା, ଆପଣ ମତେ ଘରୁ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା।
ଘଣ୍ଟି ବଜେଇ, ଭାଗବତରେ ଲେଖା ଅଛି, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ବାପା, ମୁଁ ଆପଣଙ୍କର ସବୁ କଥା ରଖିବି ବାପା, ହେଲେ ଆପଣ ମତେ ଏ ଘରୁ ବାହାର କରିଦେବେନି। ଯେତେ କଷ୍ଟ ଆସିଲେ ବି ମୁଁ ଆପଣଙ୍କ ପରିସ୍ଥିତିକୁ ସାମ୍ନା କରିବି। କୁହନ୍ତୁ ବାପା, ମୁଁ ଆପଣଙ୍କ କଥା ରାଜି।
ଘଣ୍ଟି ବଜାଇ, ମୁଁ କଣ କହୁଥିଲି କି, ମୋ ପୁଅଟା ବଡ ପାଗଳ, ତା ଛଡା ବଡ ବୁଝୁନି। ତୁ ଗୋଟେ କାମ କର, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୋଇ ଚଳିବା।
ବାପା, ଆପଣ ମଣିଷ ନା ଶ୍ୱଶୁର ନା ପଶୁ?
ଆରାମ ଯଦି ବହୁତ କଥା କହିଗଲୁ। ଏଇ ଦୁନିଆରେ ଏମିତି କଥା ରଖିବୁ ନା। ତା ଛଡା ତୁ ତ ପାଗଳ, ସନ୍ଦେହ କରିବନି। ଛୁଆ ପିଲା ଯଦି ହେବେ ହେଇଯାଉ, କେହି ଘଣ୍ଟି ବଜାଇ ସନ୍ଦେହ କରିବେନି। କାହିଁକି ନା ତୋ ପାଗଳ ସ୍ୱାମୀ
ହେ ଭଗବାନ!
ହେଇଟି। ଘଣ୍ଟି ବଜାଇ, କେଉଁ ଭଗବାନ ତୋ ପିଠିରେ ପଡ଼ିବେନି। ହଁ, ରାଜି ହୋଇଯା। ତୋ ପାଖରେ ଦିଟି ରାସ୍ତା, ଘରେ ରହିବୁ ମୋ ସ୍ତ୍ରୀ ହୋଇ, ନଚେତ ଯିବୁ। ରହିବୁ ନଚେତ ଯିବୁ।
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୁଁ କେବେ କଳଙ୍କିଣୀ ହେବାକୁ ଚାହେଁନି। ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ଏ ଘରେ କେବେ ବି ରହିବିନି। ଛି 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 ଛି! ତମ ମନ ଭିତରଟା ସାପ ଗାତ ଠାରୁ ବି ଏତେ ନୀଚ। ଥରେ ଗୋଟାଏ ଝିଅ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଥାଏ, ବାପା ବଦଳରେ ବାପ ପାଇଥାଏ, ହେଲେ ତମ ମନ ଭିତରେ ଏତେ କୁତ୍ସିତ ଚେହେରା ଲୁଚି ରହିଛି। ହଁ, ତମ ଭଳିଆ ମଣିଷ ଶ୍ୱଶୁର ମାନଙ୍କର ଠିକ ବୁଦ୍ଧି ଆସିବ କୋଉଠୁ? ତମେ ହଉଛ ଜଣେ ପ୍ରବଞ୍ଚକ।
ଆରାମ ଯଦି, ବହୁତ କଥା କହିଗଲୁ।
ହଁ, ତମେ ମତେ କହିବା ପାଇଁ ବାଧ୍ୟ କରିଛ। ତା ନହେଲେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହେଇଯିବ, ଧରିତ୍ରୀ ଦି ଫାଳ ହେଇଯିବ।
ସାହାଯ୍ୟ କରିବି, କିନ୍ତୁ
କିନ୍ତୁ ପୁଣି କଣ?
ତମ ବୋହୂକୁ ଗୋଟାଏ କାମ କରିବାକୁ ପଡିବ।
ମୋ ବୋଉ ଏମିତି ସେମିତି ବୋଉ ନୁହେଁ, ସାବିତ୍ରୀ ଠାରୁ ଅଧିକ। ତା ସ୍ୱାମୀ ପାଇଁ ସେ ସବୁ କିଛି କରିପାରିବ। ଘଣ୍ଟି ବଜେଇ, କାମଟା କଣ କୁହନ୍ତୁ?
ମିଛ ସ୍ତ୍ରୀର ଅଭିନୟ କରିବାକୁ ହବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି। ମୁଁ କେବେ ବି ଏତେ ବଡ଼ ପାପ କାମ କରିପାରିବିନି।
ପାପ? କୋଉଟା ପାପ? ଦ୍ରୌପଦୀ ପାଞ୍ଚଟା ସ୍ୱାମୀ ନେଇ ସଂସାର କରୁଥିଲେ, ସେ କଣ ପାପ ଥିଲା? ସୀତାଙ୍କୁ ରାବଣ ନେଇଗଲା, ସେ କଣ ପାପ ଥିଲା? ନିଜ ସ୍ୱାମୀକୁ ସତୀତ୍ୱ ବଳରେ ସାବିତ୍ରୀ ବଞ୍ଚାଇଥିଲେ। ଆରେ ଏଇ ଟିକିଏ ତ୍ୟାଗ ବଦଳରେ ତୋ ସ୍ୱାମୀଟା ଭଲ ହେଇଯିବ।
ମୁଁ କରିବି, ଏତେ ବଡ ଭୁଲ କାମ ମୁଁ କରିପାରିବିନି।
ଯଦି ମତେ କିଏ ଘଣ୍ଟି ବଜାଇ ପଚାରେ, ମୁଁ କହିବି ମୋ ବୋଉ ତା ବାପ ଘରକୁ ଯାଇଛି। ତୋ ବାପ ଘର ପଚାରିଲେ କହିବି ମୋ ପୁଅ ଚାକିରିକୁ ନେଇଯାଇଛି। ରାଜି ହୋଇଯା।
ଆରେ ତମେ ତ ଶ୍ୱଶୁର ନୁହଁ, ତମେ ହଉଛ ଜଣେ ରାକ୍ଷସ,
ଚୁପ୍ କର ବଦମାସ ମାଇକିନିଆ, ବେଶୀ ଫଡ ଫଡ ହଉଛି।
ଦେଖ ହାରାମଜାଦି, ବେଶୀ ବାବରେ କଥା କହୁଛୁ ତୁ।
ଆରେ ବିଧବା ହେଇଗଲେ ତୁ କେଉଁ କୂଳର ହେଇପାରିବୁନି। ଏମିତିରେ ଟିକିଏ ତ୍ୟାଗ ଦରକାର, ତୋ ସ୍ୱାମୀଟା ଭଲ ହେଇଯିବ। ଆରେ କହ, ସଧବା ହବୁ ନା ବିଧବା?
ବିଧବା ହବୁ ନା ସଧବା?
ଆରେ କହ, ସଧବା ହବୁ ନା ବିଧବା?
ଆରେ କହ, ସଧବା ହବୁ ନା ବିଧବା?
ଆରେ କହ, ସଧବା ହବୁ ନା ବିଧବା?
ମୁଁ ସଧବା ହୋଇ ବଞ୍ଚିବାକୁ ଚାହେଁ। ମତେ ମୋ ସ୍ୱାମୀ ଦରକାର, ଆଉ ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ତମ କଥାରେ ରାଜି। ମୁଁ ଯିବି ସବୁଦିନ ପାଇଁ ଏ ଘରର ଏରୁଣ୍ଡି ବଧଟେ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ହଁ, ମୋ କଥା ସରିନି, ଚାଲିଯିବୁ କୁଆଡେ?
ଘଣ୍ଟି ବଜାଇ ଗୋଟି ଗୋଟି କହିଦିଅନ୍ତୁ।
କିନ୍ତୁ ଏ ସଧବା ବେଶରେ ଗଲେ ଚଳିବନି, ତତେ ବିଧବା ହେବାକୁ ପଡିବ।
ମୁଁ ତମର ସବୁ କଥା ମାନିବି, ହେଲେ ଗୋଟାଏ ନାରୀ ଜୀବନର ସନ୍ତକ ହଉଛି ଏଇ ଶଙ୍ଖ ଆଉ ସିନ୍ଦୁର।
ଧର ଏଇ 50,000 ଟଙ୍କା, ପୁଅକୁ ଭଲ ହେବାର ବ୍ୟବସ୍ଥା କର।
ବାବା,
ହ୍ୟାଲୋ, ବାବୁ ଯାହା କହୁଛନ୍ତି ଆମ ମଙ୍ଗଳ ପାଇଁ କହୁଛନ୍ତି। ତୁ ବିଧବା ହୋଇଯା, ମୁଁ ଯାଉଛି ଧଳା ଶାଢୀ ଖଣ୍ଡେ ଆଣୁଛି।
ଆଉ ଠିଆ ହେଲୁ କାହିଁକି ଲୋ? ଶଙ୍ଖା ଭାଙ୍ଗ, ସିନ୍ଦୁର ପୋଛ। ତୋ ଶ୍ୱଶୁରଟା ଧଳା ଶାଢୀ ଆଣିବାକୁ ଯାଇଛି, ଲୋ ପୋଛ।
ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ମୋ ସ୍ୱାମୀ ବଞ୍ଚିଛନ୍ତି, ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି, ମୋ ମଥାରୁ ସିନ୍ଦୁର ପୋଛି ଦିଅନି।
ମୁଁ ଦେଶାନ୍ତ ମାନ ସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ସ୍ଲୋ ପଏଜନ, ଯାହା ସାଙ୍ଗରେ ମୁଁ ପଙ୍ଗା ନିଏ ତାକୁ ମୁଁ ସହଜରେ ମାରେ, ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ନାଇଁ, ତମେ ମତେ ଛାଡ଼ିଦିଅ।
ଏଠୁ ଯିବୁ, ସେଠି ପୁଣି ଶଙ୍ଖା ସିନ୍ଦୁର ପିନ୍ଧି। ଆଲୋ ଅସୁବିଧାଟା ରହିଲା କୋଉଠି? ଆଲୋ ଶଙ୍ଖା ଭାଙ୍ଗ, ଆଲୋ ଶଙ୍ଖା ଭାଙ୍ଗ।
ନାଇଁ।
ତମେ ମତେ ଆଜି ବିଧବା ସଜେଇ ଦେଲ। ମୋ ଜୀବନରେ ଅସରା ଅସରା ଲୁହ, ସୁଖ ମୋ ପାଇଁ ସପନ। ସୁଖ ଖୋଜୁ ଖୋଜୁ ପାଇଲି ମୁଁ ଅସରା ଅସରା ଲୁହ। ମୋ ଜୀବନର ଏମିତି ଏକ କାହାଣୀ ନା କାହାକୁ କହିବି? ମୋ ଜୀବନର ଏମିତି ଲହୁ ଲୁହର କାହାଣୀ କିଏ ବା ଶୁଣିବ? ଅକୁହା କାହାଣୀ ମୋର ଶୁଣିବ କିଏ?
ସମୟ ସୁଅରେ ଏଠି ସବୁ ଭାସିଯାଏ, ଖୋଜିଲେ ମିଳେ ନା କିଏ। ଦଇବ ଦଉଡ଼ି ତାର ଭିଡ଼ି ଧରିଥାଏ, ଦୁଃଖ ତା ବୁଝିବ କିଏ? ଏମିତି କାହାଣୀ ଦେଖିଲେ ନୟନ ଦୁଃଖରେ ଭରା ଏଇ ତ ଜୀବନ। ଏମିତି କାହାଣୀ ଦେଖିଲେ ନୟନ ଲୁହରେ ଭରା ଏଇ ତ ଜୀବନ। ବାସଗଲା ସବୁ ଏଠି ନଈର ସୁଏ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ନାଇଁ ବୋଉମା, ମତେ ମାରନି, ମୁଁ ମରିଯିବି।
ନନସେନ୍ସ ଓଲ୍ଡ ମ୍ୟାନ୍, ଯୋଉ ଜୋତା ପଲିସ ଆସୁନଥିଲା ତା ଜୋତା ପଲିସ କରୁଥିଲୁ କାହିଁକି? କାହିଁକି ମୋ ଜୋତା ଛିଣ୍ଡେଇ ଦେଲୁ? ହାଁ,
ଜୋତାଟା ବୋଧେ ପୁରୁଣା ହେଇଗଲାଣି, ମୁଁ ତ ଧୀରେ ଧୀରେ ପଲିସ କରୁଥିଲି, କେମିତି ଛିଡ଼ିଗଲା ମୁଁ କହିପାରିବିନି।
କଣ ହେଲା? କେମିତି ଛିଣ୍ଡିଗଲା ଜାଣିପାରିଲୁନି? ହାଁ, ଖାଇଲା ବେଳକୁ ତ ଭଲରେ ଗେଫି ପାରୁଛୁ, ଆଉ ଜୋତା ଛିଣ୍ଡିଗଲା ଜାଣିପାରିଲୁନି? ନାଇଁ, ମତେ ଯାହା ଲାଗୁଛି ତୁ ରାଗରେ ମୋ ଜୋତାକୁ ଛିଣ୍ଡେଇ ଦଉଛୁ। ଆଜି ତତେ ମାରୁ ମାରୁ ମାରିଦେବି।
ବୋହୁମା,
ଏ ହୁନ୍ଦା, ତୁ ଆସିଛୁ?
ହଁ ବାପା, ତମେ ସତ କୁହ ବାପା, ବୋହୁମା କାହିଁକି ତୁମକୁ ମାରୁଥିଲେ?
ଏ ହୁନ୍ଦା, ତୁ ସେଥିରେ ଜମାରୁ ମୁଣ୍ଡ ପୁରା ନା ରେ, ଜମାରୁ ମୁଣ୍ଡ ପୁରା।
ନାଇଁ ନା ବାପା, ଆଜି କିନ୍ତୁ ତମକୁ ପ୍ରକୃତ ସତ କଥାଟା କହିବାକୁ ପଡିବ। ବୋହୁମା, ତମେ କାହିଁକି ବାପାକୁ ମାରୁଥିଲ?
ମାଇ ଫୁଟ, ମୋ ନାଁ ହେଲା ଅଲିଭା। କେତେବେଳେ ମାରେ ଚୌକା, କେତେବେଳେ ମାରେ ଛକ୍କା। ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ତମେ ନୁହଁ, ତମ ବୋପା ଦବ।
କଣ ହେଲା? ତୁ ମୋ ବୋପା ନ ଧରିବୁ? ମୁଁ ତତେ
ଏ ବଡ ଲୋକ ଘରର ଝିଅ, ମୋ ବାପାକୁ ମାଇଲୁ, ମତେ ଜୋତା ଉଠେଇଲୁ, ମୁଁ ତମର ସେ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି।
କଣ ହେଲା?
କାହା ହାତ ଭାଙ୍ଗିଦବ?
ସମ୍ବିତ, ଦେଖ ନା, ମୋ ହାତ
ଭାଇ, ଦେଢ଼ଶୁର ହୋଇ ତମେ ଭାଇ ବୋହୂକୁ, ଛି ଛି।
ନାଇଁ ନାଇଁ ରେ ସମୀର, ନାଇଁ। ଆରେ ଏତେ ବଡ ପାପ ମୁଁ କରିନି ରେ। ଆରେ କାହିଁକି ମୋ ଠାକୁର ଉପରେ ମାଡ଼ ମାଇଲେ? ଆରେ ସେ କଥା ତ କହିଲେନି।
ନାଇଁ ସମ୍ବିତ, ଏସବୁ ମିଛ କଥା।
ମିଛ କହୁଛନ୍ତି ସେ। ଆରେ, ସେ ହଉଛନ୍ତି ମୋ ଶ୍ୱଶୁର, ଗୁରୁଜନ। ମୁଁ କଣ ତାଙ୍କ ଉପରୁ ହାତ ଉଠେଇ ପାରିବି? ଏମାନେ ସବୁ ମିଛ କହୁଛନ୍ତି।
ନା, ମୁଁ କେବେ ବିଶ୍ୱାସ କରିପାରୁନି ଅଲିଭା ବାପାଙ୍କୁ ମାଡ଼ ମାରିଥିବେ।
ତୁ ଠିକ କହିଛୁ ରେ ପୁଅ। ତୋ ସ୍ତ୍ରୀ କଥାକୁ ବିଶ୍ୱାସ ନ କରି କଣ ବାପ ଭାଇର କଥା ବିଶ୍ୱାସ କରିଥାନ୍ତୁ?
ତୁମ କହିବାର ଅର୍ଥ?
ଏଇ ଦେଖ, ମୋ ଗାଲକୁ ଦେଖ, ଏଇଠି ସବୁ ମୋ ପ୍ରମାଣ ଅଛି ରେ। ତୋ ସ୍ତ୍ରୀର ଜୋତା ପଲିସ କରୁ କରୁ ଟିକେ ଛିଡିଗଲା ବୋଲି ମତେ ବହୁତ ମାରିଛନ୍ତି ରେ। ୟା ପରେ କହିବୁ।
ଉଠେଇ ନିଜ ଅମଙ୍ଗଳକୁ ଡାକି ଆଣନି କହୁଛି। ତମର ମନେ ଥାଏ ଯେମିତି, ମୋ ନାଁଟା ହେଲା ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା।
ଆରେ ଏ ସମ୍ବିତ, ଆରେ ଏ ବଡ଼ ଲୋକ ଘରର ଝିଅ, ତୋ ନାଲି ଆଖି ଦେଖି ଆମେ କଣ ଡରିଗଲୁ?
ଏଇ ଗୌର,
ବାପା,
ଏଇ ସହରୀ ଝିଅଟା ଆମ ସମ୍ବିତର ମୁଣ୍ଡଟାକୁ ଚୋବେଇ ଖାଇସାରିଛି। ସିଏ ଆଜି ଗୋଟେ ପୋଷା କୁକୁର ହେଇଯାଇଛି।
ବାପା,
ଆରେ କାହିଁକି ବାପା ବୋଲି ସମ୍ବୋଧନ କରୁଛୁ? ଆରେ ତୋ ସ୍ତ୍ରୀ ଜୋତାରେ ମାରିଲା, ତାର ତୁ କି ପ୍ରତିକାର କଲୁ? ଆରେ କି ପୁଅ ହେଇଛୁ ରେ ତୁ?
ସବୁ ଶୁଣୁଛି ଭାଇ, ସବୁ ବୁଝୁଛି, କିନ୍ତୁ ପରିସ୍ଥିତିର ଶକ୍ତ ଦଉଡ଼ି ମତେ ଏମିତି ଭାବରେ ବାନ୍ଧି ରଖିଛି ଯେ ମୁଁ ଗୋଟେ ନିର୍ଜୀବ ପଥର ପାଲଟି ଯାଇଛି।
ହଁ, ତୁ ଗୋଟେ ନିର୍ଜୀବ ପଥର। ତା ନ ହୋଇଥିଲେ ମୋ ଠାକୁର ଘରକୁ ଜୋତା ପିନ୍ଧି ପଶୁଛି, ମାଣବସା ଗୁରୁବାର ଆମିଷ ଖାଉଛି, ଅଧା ଲଙ୍ଗୁଳା ଡ୍ରେସ ପିନ୍ଧି ଗୁରୁଜନ ମାନଙ୍କୁ ବେଖାତିର କରୁଛି।
କଣ ହେଲା? ଶୁଣ, ଏ ଘରେ ଯଦି ମୋ ରୁଚି କାହାକୁ ପସନ୍ଦ ହଉନି, ତାହେଲେ ସେ ଘର ଛାଡି ଚାଲି ଯାଉ।
ଏ ଘର ହଉଛି ଆମର, ଏ ଘର ରହିବାର ଆମର ଅଧିକାର ଅଛି, ତମର ନୁହଁ। ତମକୁ ଯଦି ଏ ଘର ଖରାପ ଲାଗୁଛି ତାହେଲେ ତମେ ଏ ଘର ଛାଡି ଚାଲି ଯାଇପାର।
ବାରେ ବାহ ବାହ, ଇଏ ହଉଛନ୍ତି ମୋର ସ୍ୱାମୀ, ଇହକାଳ ପରକାଳର ଦେବତା। ଶୁଣ, ତମ ସାମ୍ନାରେ ତମ ଭାଇ ମତେ ଘରୁ ବାହାର ଯିବାକୁ କହୁଛନ୍ତି, ଆଉ ତମେ ଏଠି ରାମାୟଣ କାହାଣୀ ଶୁଣୁଛ।
ଅଫକୋର୍ସ, ତୁମର ଯେମିତି ରୁକ୍ଷ ବ୍ୟବହାର କେବଳ ମୋ ବାପା ଭାଇ କାହିଁକି, ଦୁନିଆର ଯେକୌଣସି ଲୋକ ବି କହିବେ।
ଶୁଣ ସମ୍ବିତ, ଏତେ ଭାବପ୍ରବଣ ଠିକ ନୁହଁ।
ଏଇଟା ମୋ ଭାବ ପ୍ରବଣତା ନୁହଁ, ଏଇଟା ହଉଛି ମୋ ମନର କଥା।
ଶୁଣ, ମୁଁ ଏ ଘରେ ରହିପାରିବିନି, କାହିଁକି ନା ଗୋଟେ ଘରେ ଖୁନି ଆଉ ପୋଲିସ ରହିବା ଅସମ୍ଭବ। ଆଉ ତା ଛଡା ମୁଁ ଯଦି ଏଠି ରହେ, ମୋ ସାଙ୍ଗମାନେ ମତେ କମେଣ୍ଟ କରୁଛନ୍ତି।
ଅଲିଭା!
ଚୁପ୍ କର କହୁଛି। ମୋର ଡିସିଜନ ଶୁଣ, ମୁଁ ଆଜି ଏ ଘରେ ରହିବିନି, ଆଜି ମୁଁ ଏ ଘରୁ ଚାଲିଯିବି। ତମେ ବି ଚାଲ ମୋ ସାଙ୍ଗରେ।
ନା, ମୁଁ ପାରିବିନି। କାହିଁକି ନା ଯେଉଁ ବାପା ନିଜ ଝାଳ ନିଗାଡ଼ି ନିଜ ରକ୍ତକୁ ପାଣି କରି ମତେ ଏତେ ବଡ଼ କରିଛନ୍ତି, ସେମାନଙ୍କ ପ୍ରତି ଯଦି ମୁଁ ଏତେ ନିଷ୍ଠୁର ହୋଇଯିବି, ତାହେଲେ ସେମାନଙ୍କ ଆଖି ଲୁହରେ ମୋ ସଂସାର ଜଳିଯିବ।
ତେବେ ଠିକ ଅଛି, ତମେ ତମ ବାପା ଭାଇଙ୍କୁ ଧରି ଏ ଘରେ ରୁହ, ମୁଁ ଏ ଘରେ ଗୋଟେ ମିନିଟ ବି ରହିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଅଲିଭା!
ଓ ଚିତ୍କାର କରନି, ମୋ ନାଁ ଧରି ଡାକିବାର ଔକାତ ତୁମର ନାହିଁ। ମନେ ରଖ, ଆଜିଠୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତମ ସାଙ୍ଗରେ ଦେଖାହବ ସେଇ କୋର୍ଟର କାଠଗଡ଼ାରେ।
ନାଇଁ ବୋଉମା, ନାଇଁ, ତମେ ମୋ ସମ୍ବିତ ଉପରେ ଏତେ ନିଷ୍ଠୁର ହୁଅନି। ବରୁ ମୁଁ ତୁମକୁ ଯଦି କିଛି ବାଧିଲା ଭଳିଆ କହିଦେଇଛି ତାହେଲେ ତମ ଜୋତାରେ ମତେ ପିଟ, ହେଲେ ମୋ ସମ୍ବିତ ଉପରେ ତମେ ଏତେ ନିଷ୍ଠୁର ହୁଅନି। ଆରେ ସେ ଜଣେ ପୋଲିସ ଅଫିସର, 5 ଜଣରେ ଜଣେ ହୋଇଛି, କୋର୍ଟର କାଠଗଡ଼ାରେ ଠିଆ ହେଲେ
ତାର ସମ୍ମାନ ରହିବ ତ?
ଛୋଟ କୋଉଠିକାର। ଆରେ ଏମାନଙ୍କର ପୁଣି ସମ୍ମାନ ଅଛି।
ହଁ ମା, ଆମେ ଛୋଟ ଲୋକ, ଆମର ସମ୍ମାନ ଆସିବ କୋଉଠୁ? ହେଲେ ଏ ଛୋଟ ଲୋକ ଶ୍ୱଶୁର ହାତ ଯୋଡ଼ି ଭୁଲ ମାଗୁଛି, ତମେ ଘର ଛାଡ଼ି ଚାଲିଯାଅ ନା ବୋଉମା।
ଆରେ ବା, କାଠଗଡ଼ା ନା ଶୁଣି ସମସ୍ତେ ଡରିଗଲ ନା? ହେଲେ ମନେ ରଖ, ମୁଁ ଯିବାର ଡିସିଜନଟା ଯେତେବେଳେ ନେଇ ସାରିଛି, ଏ ଘରୁ ଯିବି ମାନେ ନିଶ୍ଚୟ ଯିବି। ଆଉ ତମମାନଙ୍କର ମନ ଥାଏ ଯେମିତି, ମୋ ନାଁଟା ହେଲା ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା। ଆସୁଛି, ଦେଖା ହବ ସେଇ କୋର୍ଟର କାଠଗଡ଼ାରେ।
ଆରେ ଏ ସମେ, ତୁ ସତରେ କଣ ଏ ଘର ଛାଡି ଚାଲିଯିବୁ?
ଏ ସମ୍ବିତ, ବୋଉର କଥାର ଜବାବ ଦେ।
ପଥହୀନ ବାଟୋଇ ବେଳେ ବେଳେ ରାସ୍ତାର ଦୋଛକିରେ ଠିଆ ହୋଇ ଭାବେ, କେଉଁ ରାସ୍ତାରେ ଗଲେ ତା ପାଇଁ ଠିକ ଆଉ କେଉଁ ରାସ୍ତାରେ ଭୁଲ। ମୁଁ କିନ୍ତୁ ସେମିତି ଦୋଛକି ରାସ୍ତାରେ ଠିଆ ହୋଇ ଭାବୁଛି, କେଉଁ ରାସ୍ତା ମୋ ପାଇଁ ଠିକ ଆଉ କେଉଁ ରାସ୍ତା ଭୁଲ।
ଏ ସମ୍ବିତ, ତୁ ମୋ ସେଇ ଅଝଟିଆ ସମ୍ବିତ ନା?
ନା ବାପା ନା, ତମର ସେ ଅଝଟିଆ ସମ୍ବିତଟା ମରି ଯାଇଛି। ଏ ହେଉଛି ସ୍ୱାର୍ଥପର ସମ୍ବିତ।
ଏ ସମ୍ବିତ,
ଆରେ ଏ ସମେ, ଆରେ ଛୁଆ ବେଳେ ଆମେ ଗୋଟିଏ ଥାଳିରେ ଭାତ ଖାଉଥିଲେ। ଆରେ ଏ ସମେ, ଆରେ ଶୀତ ହେଲେ ଗୋଟିଏ ଗାମୁଛା ଘୋଡେଇ ହଉଥିଲେ। ଏ ସମେ, ଆରେ ଗୋଟିଏ ଆଇସ୍କ୍ରିମ ସାଙ୍ଗ ହୋଇ ଖାଉଥିଲେ। ଆରେ କେମିତିରେ ସ୍ୱାର୍ଥପର ହୋଇଗଲୁ ତୁ?
ଭାଇ, ସ୍ନେହ ମମତାର ଡୋରିରେ ବନ୍ଧା କେତୋଟି ରକ୍ତର ଫୁଲକୁ ସ୍ୱାର୍ଥର କୀଟାଣୁମାନେ ନଷ୍ଟ କରିଦେଇଛନ୍ତି। ଏ ସମ୍ବିତ ମହାପାତ୍ର ଗୋଟେ ଥୁଣ୍ଟା ଗଛ ପାଲଟି ଯାଇଛି।
ଏ ସମ୍ବିତ,
ନା କାହାକୁ ସେ ଛାଇ ଦେଇପାରୁଛି ନା ଶାନ୍ତି। ମୁଁ ଗୋଟାଏ ପତ୍ରହୀନ ମଲା ଗଛ।
ଏ ସମ୍ବିତ।
ଏ ସମ୍ବିତ ମହାପାତ୍ର ପରିସ୍ଥିତି ଆଉ ପରିବେଶରେ ଗୋଟେ ସ୍ଥାଣୁ ପାଲଟି ଯାଇଛି। କାହିଁକି ନା ଏ ହେଉଛି ମୋ ଜୀବନର ଏକ ଅଭିଶପ୍ତ ଅଧ୍ୟାୟର କାହାଣୀ, ଯେଉଁ କାହାଣୀକୁ ନା କହି ହେଉଛି ନା ସହି ହେଉଛି। ଅକୁହା କାହାଣୀ ଶୁଣିବ କିଏ?
ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
କିଏ ଆପଣ?
ଆପଣ?
ମୁଁ ସୋମନାଥ ରାୟ ଚୌଧୁରୀ, ଏ ଘରର ମାଲିକ।
ଆପଣ ମତେ କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଏଇଆ ତ?
ତମକୁ
ଚିହ୍ନି ପାରିଲେନି, ଏଇଆ ତ? ମୁଁ ହଉଛି ଆପଣଙ୍କ ବୋହୂ।
ମୋ ବୋହୂ? ତମ ମୁଣ୍ଡ ଠିକ ଅଛି ତ?
ଆପଣଙ୍କ ସହିତ ମୋର ଦେଖା ହୋଇନି, ମୁଁ ମାନୁଛି, କିନ୍ତୁ ଯିଏ ମୋତେ ଶଙ୍ଖା ସିନ୍ଦୁର ଦେଇଥିଲେ ସେ ତ ଏ ଦୁନିଆରେ ନାହାନ୍ତି। ଆଉ ଆପଣ ମୋତେ ଚିହ୍ନିବେ କେମିତି?
ଥାଉ, ନାଟକ କିଛି କରିବାର କିଛି ଦରକାର ନାହିଁ, ଚାଲି ଯାଅ ଏଠୁ।
ଦେଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ନାଟକ କରୁନି। ସେଦିନ ଆପଣଙ୍କ ପୁଅ ସହିତ ମୋର ଦେଖା ହେଇଥିଲା, ତାପରେ ଆମେ ଗୋଟିଏ ଜାଗାରେ କଥା ହଉଥିଲୁ। ହେଲେ ଗୋଟିଏ ଗୁଣ୍ଡା ଆସି ଆପଣଙ୍କ ପୁଅକୁ ଆଟାକ୍ କଲା। ତାପରେ ମୁଁ ପ୍ରତିବାଦ କରିବାରୁ ମୋ ମୁଣ୍ଡକୁ ଶକ୍ତ ଆଘାତ ଦେଲା। ତାପରେ ମୋର ସେନ୍ସ ଚାଲିଗଲା। ତାପରେ ମୁଁ ମେଡିକାଲ ବେଡ୍ରେ, ତାପରେ ମୁଁ ଶୁଣିବାକୁ ପାଇଲି ଆପଣଙ୍କ ପୁଅ ଏ ଦୁନିଆରେ ନାହାନ୍ତି। ମୁଁ ଅନେକ କାନ୍ଦିଛି, ହେଲେ ତାଙ୍କ ଶଙ୍ଖା ସିନ୍ଦୁର ଯେତେବେଳେ ମୋ ପାଖରେ, ମୁଁ କୁଆଡ଼େ ଯାଇଥାନ୍ତି, କୁଆଡ଼େ ଯାଇଥାନ୍ତି ମୁଁ?
ତମେ ଯଦି ଏ ଘରର ବୋହୂ, ହେଲେ ଆଗରୁ ଯିଏ ଅଛି ଏ ଘରେ?
ମାନେ?
ତମେ
ମୁଁ ହଉଛି ଏ ଘରର ବୋହୂ। କଣ ଅଭିନୟ ଧରା ପଡ଼ିଗଲା?
ଚୁପ୍ କର। ମୁଁ ଅଭିନୟ କରୁନି, ତମେ ଅଭିନୟ କରୁଛ। କୁହ, କାହାଠାରୁ ଟଙ୍କା ଆଣି ତମେ ଏଠି ଅଭିନୟ କରିବାକୁ ଆସିଛ?
ଆଚ୍ଛା, ତମେ ଯଦି ଏ ଘରର ବୋହୂ, ତାହେଲେ ପ୍ରମାଣ ତମ ପାଖରେ କଣ ଅଛି?
ଏ ବଂଶର ରକ୍ତ ଅଛି ମୋ ଗର୍ଭରେ, ତାଠାରୁ ବଡ଼ ପ୍ରମାଣ କଣ ଥାଇପାରେ?
ଶୁଣ, ରାୟଚୌଧୁରୀ ବଂଶ ଗୋଟେ ଅଭିଜାତ୍ୟ ବଂଶ। ଏ ଘରର ବୋହୂ କେବେ ଆଗରୁ ମା ହେଇପାରିବନି। ତମେ ହଉଛ କେଉଁ ଅନ୍ଧାର ଗଳିରେ ଦେହ ବିକ୍ରି କରୁଥିବା ଗୋଟେ ଦେହଜୀବୀ। ଆଚ୍ଛା, ଏ ପିଲାଟା ଯଦି ସମୟଙ୍କର, ତାହେଲେ ତମେ ପ୍ରମାଣ ଦେଇପାରିବ? ତମ ପାଖରେ ପ୍ରମାଣ କଣ ଅଛି?
ମୁଁ ହଉଛି ଏ ଘରର ବୋହୂ।
ବାଃ! ଏଇ ଦେଖ, ମୋ ପାଖରେ ପ୍ରମାଣ ଅଛି। ଏଇ ଦେଖ, ମୋ ସ୍ୱାମୀ ଦେଇଥିବା ମୁଦି। ଏଇ ଦେଖ, ମୋ ଶ୍ୱଶୁରଙ୍କର ଫଟୋ, ଯାହାକୁ ବେକରେ ମୋ ସ୍ୱାମୀ ପିନ୍ଧୁଥିଲେ। ଏଇ ସବୁ ମୋ ସ୍ୱାମୀ ମତେ ଦେଇଛନ୍ତି।
ତାହେଲେ ମୋ ହାତରେ ଥିବା ଲକ୍ଷ୍ମୀ ବସା ମୁଦି?
ସେଇଟା ମିଛ ହେଇପାରେ।
ନା, ଏଇଟା ସତ।
ନା, ଏଇଟା ମିଛ।
ହେ ଭଗବାନ, ଏ କି ବିଷମ ପରୀକ୍ଷା! ଦୁଇଟା ଯାକ ତ ମୁଦି ଅସଲି, ହେଲେ ଦୁହିଁଙ୍କ ଭିତରୁ ଅସଲି କିଏ, ନକଲି କିଏ?
ମୁଁ ଆପଣଙ୍କର ପ୍ରକୃତ ବୋହୂ।
ନା, ମୁଁ ଆପଣଙ୍କର ବୋହୂ।
ନାଇଁ, ମୁଁ ଆପଣଙ୍କର ପ୍ରକୃତ ବୋହୂ। ମୁଁ ଆପଣଙ୍କର ବୋହୂ।
ବନ୍ଦ କର, ବନ୍ଦ କର କହୁଛି। ମୁଁ ମୋ ପୁଅକୁ ପଠେଇ ଦଉଛି, ସେ ଆସିଲେ ଚିହ୍ନିବ କିଏ ଅସଲି କିଏ ନକଲି।
ଦେଖ ଭଉଣୀ, ତମ କଥାକୁ ବିଶ୍ୱାସ କରି ଯଦି ମୁଁ ଏ ଘରେ ପଡ଼ି ରହିବି, ତାହେଲେ ମୋ ସଂସାରରେ ନିଆଁ ଲାଗିଯିବ। କୁହ ଭଉଣୀ, କାହିଁକି ତମେ ଏଠାରେ ଅଭିନୟ କରିଚାଲିଛ? ଜବାବ ଦିଅ।
ତମ ସ୍ୱାମୀଙ୍କର କଣ ହେଇଛି?
ମୋ ସ୍ୱାମୀ ମତେ ବିବାହ କଲା ପରେ ସେ ଜଣେ ପାଗଳ, ଆଉ ତାଙ୍କୁ ଭଲ କରିବା ପାଇଁ ମତେ ଟଙ୍କା ନିହାତି ଦରକାର। ଆଉ ସେଇଥିପାଇଁ ମୁଁ ଏଠାକୁ ଆସିଛି ମିଛ ବୋହୂର ଅଭିନୟ କରିବା ପାଇଁ। କୁହ ଭଉଣୀ, ମତେ ତମେ ଏତିକି ଦୟା କର, ନହେଲେ ମୋ ସ୍ୱାମୀ ମରିଯିବେ। ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ତମକୁ କାନି ପତେଇ ଭିକ ମାଗୁଛି ଭଉଣୀ, ନିଜ ସାନ ଭଉଣୀ ଭାବି ତମେ ମତେ ଟିକେ ସାହାଯ୍ୟ କର ଭଉଣୀ, ତମେ ମତେ ଟିକେ ସାହାଯ୍ୟ କର।
ତମକୁ କଣ ଦେଇପାରିବି? ବରଂ ମୁଁ ତମକୁ କାନି ପତାଇ ଭିକ ମାଗୁଛି, ମତେ ଏଠି ଆଉ କିଛି ଦିନ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ଦିଅ, ଅଭିନୟ କରିବାକୁ।
ତା ମାନେ ତମେ ବି ମୋ ଭଳି ମିଛ ଅଭିନୟ କରିବା ପାଇଁ ଏଠାକୁ ଆସିଛ?
ହଁ।
ହେଲେ କେତେ ଦିନ ତମେ ଏଠି ମିଛ ବୋହୂର ଅଭିନୟ କରିବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ଜେଲରୁ ଫେରି ନାହାନ୍ତି।
ତମ ସ୍ୱାମୀ ଜେଲରେ? କିନ୍ତୁ କାହିଁକି?
ହଁ, ସାମ୍ବାଦିକ ସମୟ ଚୌଧୁରୀଙ୍କ ମର୍ଡର କରିଥିବା ଅଭିଯୋଗରେ।
ତାମାନେ ମୁଁ ଏଠାକୁ ଯୋଉ ମିଛ ବୋହୂର ଅଭିନୟ କରିବାକୁ ଆସିଛି,
ସେ ମୋ ଦିଅର ନକଲି ସାମ୍ବାଦିକ ସମୟ ସାଜି ଏଠି ମୋ ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି।
ଆଚ୍ଛା ଭଉଣୀ, ତମ ସ୍ୱାମୀଙ୍କ ନାଁ କଣ?
ଗୌର ମହାପାତ୍ର।
ଗୌରବ ଭାଇ, ଗୌରବ ବଡ ଭାଇ, ଆଉ ମୁଁ ତାଙ୍କ ସାନ ଭଉଣୀ ରୂପା।
ରୂପା, ରୂପା।
ଭାଉଜ, ଭାଉଜ, ତୁମର ସୁଖର ସୂରୁଜ ହୋଇଛି। ମୋ ଗୌର ଭାଇ ଜେଲରୁ ଆସିଛନ୍ତି। ତମେ ମୋ ଗୌର ଭାଇକୁ ବିବାହ କରି ଖୁସିରେ ରହିବ।
ମୁଁ ସିନା ସୁଖର ସଂସାର କରିବାକୁ ଏଠାରୁ ଚାଲିଯିବି, ହେଲେ କାଲି ଯେତେବେଳେ ସମସ୍ତେ ପଚାରିବେ ଦୀପା କୁଆଡ଼େ ଗଲା, ତମେ ତାଙ୍କର କି ଉତ୍ତର ଦବ?
ସେସବୁ ବ୍ୟବସ୍ଥା ମୁଁ କରିଛି। ସେମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ପାପ କରିବି।
ପାପ?
ହଁ, ସମସ୍ତଙ୍କ ଆଗରେ କହିବି ରୂପା ମୋ ସ୍ତ୍ରୀ। ସେଇ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଜାଣି ଶୁଣି ପାପ କରୁଛି। ତୁ ଏ ପାପୀ ଭାଇଟାକୁ କ୍ଷମା କରିଦବୁ। ସେଦିନ ରାମଚନ୍ଦ୍ର ବନବାସ ଗଲାବେଳେ ଭାଇ ଲକ୍ଷ୍ମଣ ତାଙ୍କ ସଙ୍ଗରେ ଯାଇଥିଲେ। 14 ବର୍ଷ ନ ଖାଇ ନ ପିଇ ଜଗି ରହିଥିଲେ। ମୁଁ କଣ ମୋ ଭାଇ ଭାଉଜଙ୍କ ପାଇଁ ଏତିକି କରିପାରିବିନି? ଏ ଏମିତି ଏକ କାହାଣୀ ନା କହି ହୁଏ, ନା ଲେଖି ହୁଏ, ନା ପଢି ହୁଏ, ନା ଏ ଚଳଚ୍ଚିତ୍ରର କାହାଣୀ, ନା ଏ ଧାରାବାହିକ। ଏ ମୋ କାହାଣୀ କେମିତି କାହାକୁ କହିବି, କିଏ ବା ଶୁଣିବ? ଅକୁହା କାହାଣୀ ଶୁଣିବ କିଏ?
ଅକୁହା କାହାଣୀ ଶୁଣିବା କିଏ?